କଣାସରେ ଝାଡ଼ାବାନ୍ତି ବ୍ୟାପୀ 4 ଜଣଙ୍କ ମୃତ୍ୟୁ ଘଟଣା। ଦାୟିତ୍ୱର ଅବହେଳା ପାଇଁ କଣାସ ଥାନାରେ ପୁରୀ ଜିଲ୍ଲାପାଳଙ୍କ ନାଁରେ ତଲା। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର କରି ଲୋକଙ୍କ ଜୀବନ ଯାଉଛି। ରାଜଧାନୀର ଖୁବ୍ ନିକଟରେ ଏଭଳି ଘଟଣା ପ୍ରଶାସନିକ ବ୍ୟବସ୍ଥା ଓ ସରକାରଙ୍କ ଯୋଜନାକୁ ପରିହାସ କରୁଛି। ଦୟାନଦୀ କୂଳରେ ରହୁଥିବା ପ୍ରାୟ 50ରୁ ଅଧିକ ଗ୍ରାମବାସୀ ଏହି ପାଣିକୁ ପିଇବା, ଗାଧୋଇବା, ରୋଷେଇ, କୃଷି, ମାଛ ମାରିବା ଭଳି କାର୍ଯ୍ୟରେ ବ୍ୟବହାର କରି ଆସୁଛନ୍ତି। କିନ୍ତୁ କିଛି ବର୍ଷ ହେବ ଭୁବନେଶ୍ୱର ବିଷାକ୍ତ ସ୍ୱେରେଜ ଜହରଯୁକ୍ତ ପାଣି ଗଙ୍ଗୁଆ ନାଳରେ ପ୍ରବାହିତ ହୋଇ ସିଧାସଳଖ ଦୟାନଦୀରେ ମିଶୁଛି। ସରକାର ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିନାହାନ୍ତି। ତେଣୁ ଲୋକ ଏହି ଜହର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ଅନେକ ଥର ଏପରି ଘଟଣା ଘଟିଛି। ଏଠିକାର ଲୋକ ଚର୍ମ ରୋଗ ସହିତ ଅନେକ ଦୁରାରୋଗ୍ୟରେ ଆକ୍ରାନ୍ତ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ସମସ୍ତ ପଦକ୍ଷେପ ନେବା କଥା, କିନ୍ତୁ ଜିଲ୍ଲାପାଳ ନିଜ ଦାୟିତ୍ୱରେ ସମ୍ପୂର୍ଣ୍ଣ ଅବହେଳା କରିବାରୁ 4 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସୋମବାର ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ମୁଖପାତ୍ର ପ୍ରସନ୍ନ ବିଷୋୟୀ, ଦୟା ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ସଚିକାନ୍ତ ପ୍ରଧାନ, କିଶନ ପଟ୍ଟନାୟକ ବିଭିନ୍ନ ଗାଁ ବୁଲି ସ୍ଥିତି ପରଖିବା ସହ କଣାସ ଥାନାରେ ଜିଲ୍ଲାପାଳଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ସିଧାସଳଖ ଯୋଡ଼େଇଛନ୍ତି। ଅରୁଣ, କଣାସ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ତା ଭିତରେ 4 ଜଣଙ୍କର ମୃତ୍ୟୁ ହେବା ଏ ବେଶ ଚିନ୍ତାଜନକ ରହିଛି। ତେବେ ଅଭିଯୋଗ ଆସିଲା ଯେ କେମିତି ବିଷାକ୍ତ ପାଣି ଦୟାନଦୀରେ ମିଶୁଛି ଆଉ ଯେଉଁ ପାଣିକି ପିଇ ଗାଁ ଲୋକ ଏଇଭଳି ଅବସ୍ଥା ହେଉଛନ୍ତି। ଏବେ ସୁଦ୍ଧା କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି? ସେଠି ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଲିପି, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି କଣାସର 6ଟି ପଞ୍ଚାୟତର 15ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ରହିଛନ୍ତି। କାରଣ ଆମେ କହିବା ଯୋଉମାନେ ଦୟାନଦୀର ତଟବର୍ତ୍ତୀ, ଯାହା ଯୋଉ ଲୋକମାନଙ୍କର ପାଣିର ଅସୁବିଧା ଏବଂ ବାଧ୍ୟ ହେଉଛନ୍ତି ଦୟାନଦୀର ପାଣିକି ବ୍ୟବହାର କରିବା ପାଇଁ, ସେଇ ଗାଁର ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଆରମ୍ଭ ହୋଇଛି ଦୀର୍ଘ 16 ତାରିଖରୁ ବର୍ତ୍ତମାନର ଯଦି ଆମେ ଗୋଟେ ଆକଳନ କରାଯିବ, ପାଖାପାଖି 200ରୁ ଅଧିକ ଲୋକ ଚିକିତ୍ସିତ ହୋଇସାରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ପାଖାପାଖି 10ରୁ ଅଧିକ ଜିଲ୍ଲାର ବିଭିନ୍ନ ମେଡିକାଲରେ, ଯେମିତି ପୁରୀ କଥା କହିବା, ଭୁବନେଶ୍ୱର କଥା କହିବା, ଚିକିତ୍ସିତ ହୋଇ ଫେରିଛନ୍ତି। ତତ୍ ସହିତ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହେଉଛି। କୋଉଠି ନା କୋଉଠି ପୁରା ପ୍ରକ୍ରିୟା କଥା ଯଦି ଲିପି ଆମେ କହିବା, ତାହେଲେ ସବୁଠାରୁ ଅତ୍ୟଧିକ ଲୋକ ସଂକ୍ରମିତ ହୋଇଛନ୍ତି କଣାସର ନୂଆ ଗାଁର ଏବଂ ସେଇ ଗାଁରୁ ମଧ୍ୟ 3 ଜଣଙ୍କର ଜୀବନ ଯାଇଛି, ଯାହା ଲୋକମାନେ ଏବଂ ସ୍ଥାନୀୟ ଲୋକେ ଯାହା ଅଭିଯୋଗ ମଧ୍ୟ ଆଣୁଛନ୍ତି। ତତ୍ମଧ୍ୟରେ ଆମେ ଯଦି କହିବା ଦୟା ନଦୀର ପ୍ରକ୍ରିୟା କଥା, ଏବେ ସୁଦ୍ଧା ପାନୀୟ ଜଳର ବ୍ୟବସ୍ଥା ଯଦି ସମୁଦ୍ରକୁ ସଂକେତ ଭଳି ଦବାର ଯାହା ରହିଛି, ଗାଁ ଗାଁରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯୋଉ ପିଇବା ଏବଂ ବ୍ୟବହାର ପାଣି ଅଲଗା ଅଲଗା ରହୁଛି, କାରଣ ସଫିସିଏଣ୍ଟ ପାଣି ଯୋଗେଇବାର ସକ୍ଷମ ହେଉନାହାନ୍ତି। କିନ୍ତୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି, ଦୟା ନଦୀର ଜଳ ଯେହେତୁ ବିଷାକ୍ତ ହୋଇସାରିଛି, ତାକୁ ବ୍ୟବହାର ନ କରିବା ପାଇଁ ନଦୀ ତୁଠକୁ ବ୍ୟାନ୍ କରାଯାଇଛି, ନାଲି ପତାକା ମରାଯାଇଛି। ଅନେକ ସ୍ଥାନରେ ମଧ୍ୟ ଅଞ୍ଚଳର ଯୋଉମାନେ ଯୁବକମାନେ, ସେମାନେ ଦୟା ନଦୀ ସଫା କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ପୁରା ପ୍ରକ୍ରିୟା ହେଉଛି ସଚେତନତା କଥା। ଆମେ ଯଦି କହିବା ସଚେତନତା କରାଇବା ଏବଂ ସଚେତନତା ହେବା ନିଶ୍ଚିତ ଭାବରେ, କାରଣ ନଦୀ କୂଳର ଯୋଉ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କର ବାପା ଅଜାଙ୍କର ଜେଜେ ଅମଳରୁ ନଦୀ ପାଣିକି ବ୍ୟବହାର କରି ଆସୁଛନ୍ତି। କିନ୍ତୁ ସେତେବେଳର ଚିନ୍ତାଧାରାକୁ ବର୍ତ୍ତମାନ ଯଦି ଆମେ କହିବା ଧୀରେ ଧୀରେ ପରିବର୍ତ୍ତନ ହେଉଛି, କୋଉଭଳି ଭାବରେ ସଚେତନତା ହେବା କଥା। ଏବଂ ପ୍ରତ୍ୟେକ ଗାଁରେ ଏବେ ମେଡିକାଲ ଟିମ୍ ରହିଛନ୍ତି, ଯାହା ବର୍ତ୍ତମାନର ଆଜିର ସ୍ଥିତି କଥା ଆମେ ଯଦି କହିବା, ଆମେ କହିପାରିବା ଆଜି ମଧ୍ୟ 3ରୁ 4 ଜଣ ଆସି ଟ୍ରିଟମେଣ୍ଟ ହେଇଛନ୍ତି ଝାଡ଼ାବାନ୍ତିରେ। କିନ୍ତୁ ଆ ଉପରେ ସରକାର ଗୋଟେ ଠୋସ୍ ପଦକ୍ଷେପ।
ଅରୁଣ, ଆପଣ ତମାମ ସୂଚନା ଦେଉଥିଲେ ଯେ ଲୋକ ସଚେତନ ହେବା ଦରକାର, ଧୀରେ ଧୀରେ ଲୋକ ମଧ୍ୟ ଏନେଇ ସତର୍କ ହେଉଛନ୍ତି। ତେବେ ଆଜି ଆପଣ ଡାକ୍ତରୀ ଟିମ୍ କେତୋଟି ଦେଖୁଛନ୍ତି, ଯେଉଁମାନେ ଘରକୁ ଘର ଯାଇ କେତେ ଜଣ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେଡିସିନ ଦରକାର, କ'ଣ ଚିକିତ୍ସାର ଆବଶ୍ୟକତା ରହୁଛି, କ'ଣ ଯାଞ୍ଚ କରୁଛନ୍ତି ସେମାନେ?
ଦେଖନ୍ତୁ ଲିପି, ଯଦି କହିବା ପ୍ରତ୍ୟେକ ଗାଁରେ ଯୋଉମାନେ ଯୋଉ ଯୋଉ ଗାଁ ସଂକ୍ରମିତ ହେଇଛି, ଯାହା ସରକାରଙ୍କର ଲିଷ୍ଟରେ ଆସିଛି, ସେ ସବୁ ଗାଁରେ ପ୍ରତ୍ୟେକ ଗାଁରେ ଅଙ୍ଗନବାଡି ଦିଦି, ଆଶା କର୍ମୀ ଏବଂ ଜଣେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମୀ ମଧ୍ୟ ରହୁଛନ୍ତି ଏବଂ ତାଙ୍କର ଦାୟିତ୍ୱ ସଚେତନତା କରାଉଛନ୍ତି ଏବଂ ORS ଏବଂ ଯୋଉ ପ୍ରାଥମିକତା ଯାହାକୁ ସନ୍ଦେହ ହେଉଛି କି ଝାଡ଼ାବାନ୍ତି ଆକ୍ରମଣର ପ୍ରଥମ ଆରମ୍ଭ ବୋଲି ତାଙ୍କୁ ସଚେତନ କରିବା କଥା। ଯଦି ଅଧିକ ହେଉଛି ସେଇଭଳି ଭାବରେ, ତାହେଲେ ତୁରନ୍ତ ନିକଟତମ ମେଡିକାଲକୁ ନେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ତାରି ଭିତରେ ମଧ୍ୟ ଗ୍ରାମାଞ୍ଚଳରେ କରାଯାଇଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବି ସଠିକ ଭାବରେ ନାହିଁ। ଆମେ ଗଡ଼ିଶାଗଦା ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିପାରିବା। ଯଦି ସେଇ ଗଡ଼ିଶାଗଦା ଯୋଉଟା ପ୍ରଥମ ସେଇ ଅଞ୍ଚଳରୁ ହିଁ ଆରମ୍ଭ ହୋଇଥିଲା ଏବଂ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ, ସବୁବେଳେ ପାଇଁ ମେଡିକାଲରେ ଝୁଲିଥାଏ ତାଲା, ମେଡିକାଲରେ ଡକ୍ଟର ନଥାନ୍ତି ଏବଂ ଅନେକ ଲୋକ ସେଠୁ ଫେରିକିରି ଯାଇଥାନ୍ତି। କୋଉଠି ନା କୋଉଠି ତ୍ରୁଟି ରହୁଛି। ପ୍ରଶାସନିକ ଅଧିକାରୀଙ୍କ କଥା ଆମେ କହିପାରିବା, ମେଡିକାଲ ସ୍ୱାସ୍ଥ୍ୟ ସେବାର କଥା କହିପାରିବା ଏବଂ ପାନୀୟ ଜଳ ହେଉଛି ମୁଖ୍ୟ କାରଣ। ଆ ପରେ ଯଦି ଏବେ ସୁଦ୍ଧା ଯାହା ଆମେ ପୂର୍ବରୁ ମଧ୍ୟ ଯାହା ସୂଚନା ମଧ୍ୟ ମିଳିଛି, ଏବେ ପ୍ରଥମ କାର୍ଯ୍ୟ ହେଉଛି ପ୍ରଶାସନର ଦୟା ନଦୀକୁ ପରିଷ୍କାର କରିବା ଏବଂ ସେଥିପାଇଁ ଆରମ୍ଭ ସରିଲାଣି। ମୁଣ୍ଡୁଳି ଠାରୁ ପାଣି ଛଡା ଆରମ୍ଭ ହଉଛି, କାରଣ ପ୍ରଦୂଷିତ ଜଳ ଯାହା ସବୁ ଏବେ ଦୟା ନଦୀ ଭିତରେ ଜମିକି ରହିଛି ତାହା ପରିଷ୍କାର କରାଗଲା ପରେ ହୁଏତ ପରିବର୍ତ୍ତନରେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ସାଂସଦ, ବିଧାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଯାଇଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପୁରୀର ପୁରା ଅଞ୍ଚଳକୁ ପରିଦର୍ଶନ କରିଥିଲେ। କେବଳ ଏହାର ସମସ୍ୟାର ସମାଧାନ ଯେ ପରିଦର୍ଶନ କରି ସଚେତନତା କରିଦେଲେ ନୁହେଁ, ଆର ସମସ୍ୟାର ସମାଧାନ
ନିହାତି ରୂପେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହୁଛି। ଆଉ ଏ ଖବର ଯେତେବେଳେ ପଦାକୁ ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ୟାକୁ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି, ଡାକ୍ତର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଯାହା ବାବଦରେ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ।